ମୁଁ ଜୋକରେ କହୁନି, ସିରିୟସଲି କହୁଛି। ଆପଣମାନେ ସିରିୟସଲି ରୁହନ୍ତୁ। ମରିଯାଉଛୁ ଭାଇ। ଆଜି 140 ଭୁବନେଶ୍ୱରରେ। ଆପଣମାନେ ବି ହୁସିଆର ରୁହନ୍ତୁ। ମୁଁ ଜୋକରେ କହୁନି, ସିରିୟସଲି କହୁଛି। ଆପଣମାନେ ସିରିୟସଲି ରୁହନ୍ତୁ। ଆମେ ଏଇନା ବ୍ଲିଚିଂ ସ୍ପ୍ରେ, ଫିନାଇଲ୍ ପକେଇକିରି ଲୋକଙ୍କୁ ସଚେତନ କରି ଆସୁଛୁ। ପ୍ରତି ୱାର୍ଡ଼ ଯାଉଛୁ ଆମେ। ପରଦିନ ଯାଇଥିଲୁ, କାଲି ଯାଇଥିଲୁ, ଆଜି ରାମେଶ୍ୱର ପାଟଣା ଯାଇଥିଲୁ। ହସ୍ପିଟାଲରେ ଡେଙ୍ଗୁ ବେଡ୍ ନାହିଁ, କ୍ୟାପିଟାଲରେ ବେଡ୍ ନାହିଁ, ଓଲ୍ଡ ଟାଉନରେ ବେଡ୍ ନାହିଁ, 4 ନମ୍ବର ହସ୍ପିଟାଲ ବେଡ୍ ନାହିଁ। ତେଣୁ ପ୍ରତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବେଡ୍ ପକାଅ ଡେଙ୍ଗୁ ପାଇଁ, ମେଡ଼ିସିନ ରଖ, ଟ୍ରିଟମେଣ୍ଟ କର, ଡାକ୍ତର କର। ଏ ସଞ୍ଜୟ ସିଂ, ଖାଇଯା, ଖାଇଯା, ଖାଇଯା। କେଡ଼େ ବଡ଼ ଢୋଲ କି ତୋର? ସବୁ ବିହାରରେ ପୁରେଇ ଦେଇ ଯାଉଛୁ। ମୋ ଏରିଆରେ ସବୁ ଅଞ୍ଚଳର ଜମି, ଚନ୍ଦ୍ରଶେଖରପୁର, ଦାରୁଟଙ୍କ, ଚନ୍ଦକା, ଅନ୍ଧାରୁଆ, ଛତାବର, ମେଣ୍ଢାଶାଳ, କୁସୁମାଟି, ଛଣହର, ତୋରାବଇ, ତିରିମଲ, ବରୁଣେଇ ଯାଇକି ତୁ ମୁଗୁ ସାହି ପର୍ଯ୍ୟନ୍ତ ଜମି ବିକ୍ରି କରିଦେଇଛୁ। ଚାରିଆଡ଼େ ଖାଲି ବାଉଣ୍ଡ୍ରି, ଖାଲି ଅଣ ଓଡ଼ିଆଙ୍କୁ ପ୍ରଚୁର ପଇସା ନେଇଛୁ ତୁ। ତା ସତ୍ତ୍ୱେ ଏଠି ନବୀନ ବାବୁ କେମିତି ତୋତେ ପୋଷ୍ଟିଂ କରିଛନ୍ତି? ହଏ ପାଣ୍ଡିଆନ, ଏଡ଼େ ବଡ଼ ଦୁର୍ନୀତି ଲୋକଟାକୁ କେମିତି କରିଛ ଭାଇ? ଆମେ ମରିଯାଉଛୁ। ମ୍ୟୁନିସିପାଲିଟି କର୍ପୋରେସନର କମିଶନର, ଫିନାଇଲ ଟିକେ ପଡ଼ୁନି, ମଶା ମରା ଔଷଧ ବୁଲୁନି, ସଫା ହଉନି, ବ୍ଲିଚିଂ ପଡ଼ୁନି। କରୋନାରେ ଆମେ ଘାଇଲ ଘାଇଲ। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଟିପା ମେସିନ୍ ନାହିଁ, ଡେଙ୍ଗୁ ଟ୍ରିଟମେଣ୍ଟ ନାହିଁ, ଆମେ ମଲୁ। ତେଣୁ ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ ତୁରନ୍ତ ଏ ମହାଖରାପ ସିବିଆଇ ଇନକ୍ୱାରି କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଏତିକି ପଇସା ସେ ଖାଇଛି ଆମ ଓଡ଼ିଶାରୁ, ମୂଲ୍ୟବାନ ସମ୍ପତ୍ତି, ଆମ ଗାଁ ମଶାଣି, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ମେଳ ପଡ଼ିଆକୁ ସେ ବିକ୍ରି କରିଛି ଆମ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳ, ଜଟଣୀ ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳର। ବାହାରୁ ଆସିକି ବିହାରୀ ଆମ ମୂଲ୍ୟବାନ ସମ୍ପତ୍ତି, ବରୁଣେଇ ପାହାଡ଼, ଐତିହାସିକ ପାହାଡ଼, ଖଣ୍ଡାୟତର ଦୁର୍ଗ, ବକ୍ସିଙ୍କ ଦୁର୍ଗ, ଦଳବେହେରାଙ୍କ ଦୁର୍ଗ, ସେ ଜମି ଗୁଡ଼ାକ ବିକ୍ରି କରି କୋଟି କୋଟି ଟଙ୍କା ନେଇଗଲା ସଞ୍ଜୟ ସିଂ। କିଛି ଆକ୍ସନ୍ ନାହିଁ। ତେଣୁ ସିବିଆଇ ଇନକ୍ୱାରି ଆମେ ଡିମାଣ୍ଡ କରୁଛୁ। ତୁରନ୍ତ ତାକୁ ବଦଳି କରି ଜଣେ ଭଲ ଅଫିସର ଦିଅ, ଯେମିତି ଭୁବନେଶ୍ୱର ସହରକୁ ସୁନ୍ଦର ସହ କରିବ, ଡେଙ୍ଗୁରୁ ମୁକ୍ତ କରିବ, ଆମ କରୋନାକୁ ପ୍ରୋଟେକ୍ଟ କରିବ ଆଉ ନିଟ୍ ଆଣ୍ଡ କ୍ଲିନ୍ କରିବ।